ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଆମେ ଭୁବନରେ ପହଞ୍ଚି ଯାଇଛୁ। ଭୁବନର ସବୁଠୁ ବହୁତ ଚର୍ଚ୍ଚିତ ଯେଉଁ ରାମ ମନ୍ଦିରର ତୋରଣ ହେଇଛି ପ୍ରଭୁ ଶ୍ରୀ ଗଜାନନଙ୍କ ପାଇଁ, ତ ସେଠି ଏମିତି କିଛି ସନ୍ଧ୍ୟାବେଳର ଭ୍ୟୁ ଅଛି। କେତେ ଜାମ୍ ଦେଖନ୍ତୁ, କେତେ ଜାମ୍। ମୁଁ ବର୍ତ୍ତମାନ ତା ପର ପର ଭିଡ଼ିଓ ତମକୁ ଦେଖାଉଛି। ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବହୁ ଚର୍ଚ୍ଚିତ ଭୁବନ ଗାଁ, ଯାହାକି ଆମର ଏସିଆ ମହାଦେଶର ସବୁଠୁ ବଡ଼ ଗାଁ। ବଡ଼ ଗାଁର ଚଳିତ ବର୍ଷର ଚର୍ଚ୍ଚିତ ତୋରଣ ଯାହାକି ରହିଛି ପ୍ରଭୁ ଶ୍ରୀ ଗଜାନନଙ୍କ ପାଇଁ ରାମ ମନ୍ଦିରର ଯେଉଁ ତୋରଣ ରହିଛି, ବର୍ତ୍ତମାନ ଆମେ ସେ ଲୋକେସନରେ ପହଞ୍ଚି ଗଲୁଣୁ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଆପଣଙ୍କୁ ନେଇଯିବି ଭିତରକୁ। ବହୁ ଚର୍ଚ୍ଚିତ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଙ୍କର ଯେଉଁ ରାମ ମନ୍ଦିର ଅଯୋଧ୍ୟାରେ ସ୍ଥାପନ କରାଯାଇଛି, ସେ ରାମ ମନ୍ଦିରର ଅବିକଳ ଏକ ତୋରଣ ବର୍ତ୍ତମାନ ଭୁବନ ଗ୍ରାମରେ ହେଇଛି, ଯାହାକି ପ୍ରଭୁ ଶ୍ରୀ ଗଜାନନ ସେଠାରେ ପୂଜା ପାଉଛନ୍ତି। ତ ଏମିତି କିଛି ଅଛି ଭୁବନ ମାର୍କେଟର ଭ୍ୟୁ। ବର୍ତ୍ତମାନ ଖୁବ୍ କମ୍ ଗେଟ୍ ଦେଖାଗଲାଣି, ଏଇଟା ଦେଖିପାରୁଥିବେ ତାର ଗେଟ୍ ରହିଛି, ଚାରିଆଡ଼େ ଲାଇଟ୍ର ଡେକୋରେସନ୍। ଆଉ ଲୋକ ବି ପୁରା ବହୁତ ଆଡ଼ୁ ବହୁତ ଆଡ଼ୁ ଆସୁଛନ୍ତି, କାରଣ ସୋସିଆଲ ମିଡ଼ିଆରେ ଯେମିତି ଆମର କେଦାରନାଥ ଯେଉଁ ବରାଙ୍ଗ ଗ୍ରାମର ଯେଉଁ ଛତିଆ ରଜ ବେଳକୁ ଯେମିତି ପୁରା ଭାଇରାଲ ଥିଲା, ସେଥିପାଇଁ ବର୍ତ୍ତମାନ ଏଠି ସେମିତି ଗଣେଶ ପୂଜା ପାଇଁ ପୁରା ଭାଇରାଲ ହେଇଛି। ଆରେ, ଆମ ଗାଡ଼ି ସେଇଠି ରଖିବା ପାଇଁ ତାଙ୍କୁ କହିଲୁ ନା? ସୋ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀ ସତେ ଯେମିତି ଆଜି ପାଲଟି ଯାଇଛି ଭୁବନ ଗ୍ରାମ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବହୁ ଚର୍ଚ୍ଚିତ ଭୁବନ, ଯାହାକି ଏସିଆ ମହାଦେଶର ସବୁଠୁ ବଡ଼ ଗାଁ, ଯେଉଁଠି ପ୍ରଭୁ ଶ୍ରୀ ଗଜାନନ। କେତେ ଲୋକ ଦେଖିପାରୁଥିବେ ଆପଣ, ପୁରା ଫୁଲ। ଏତେ ଜାମ୍ ଅଛି ତ ବର୍ତ୍ତମାନ ଭିଡ଼ିଓ କରିବା ଅସମ୍ଭବ ହେଇଯାଉଛି। ପୁରା ହେଙ୍ଗୁଳା ଯାତ୍ରା ଭଳିଆ ଲୋକ। ଆଉ ତଥାପି ମୁଁ ଶତ ପ୍ରତିଶତ ଚେଷ୍ଟା କରିବି ଆପଣଙ୍କୁ ଚାରିପଟର ଲୋକେସନ ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ସତେ ଯେମିତି ମୋତେ ଲାଗୁଛି ଆମ ମର୍ଯ୍ୟାଦାପୁର ହେଙ୍ଗୁଳା ଯାତ୍ରାରେ ମୁଁ ଅଛି। ଏରେ ଆସୁଛନ୍ତି ସମସ୍ତେ ଏଇଠି, ଏଇ ପଛରେ।
ଥଣ୍ଡା ପାଣି ବୋତଲ ଗୋଟାଏ 20 ଟଙ୍କା।
ଆରେ, ସେପଟ ସାଇଡ
ଆମର ଏଇ ଷ୍ଟଲ ପାଖରେ।
ଏତେ ଜାମ୍ କଣ ବେ?
15 ଟଙ୍କାରେ, 15 ଟଙ୍କାରେ ଗୋଟାଏ ପାଣି ବୋତଲ।
ଏ ଆସ, ଆଉ ଏତିକି ଏତିକି ମିଟିଂ କର, ଭିତରକୁ ଆଗ ଟିକେ ପଶି ଆସ।
ଆସନ୍ତୁ, ନିଅନ୍ତୁ ଆଜ୍ଞା, ମିଠା ମକା ପାଣି ବୋତଲ।
ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିସାରିବା, ତାପରେ
ଆସନ୍ତୁ ଆମର ଏଇ ଷ୍ଟଲ ପାଖକୁ, ନିଅନ୍ତୁ ମିଠା ମକା।
ଆଉ ସବୁଠୁ ଗୋଟେ ବଡ଼ ଖୁସି କଥା ଆପଣ ଜାଣିଥିବେ, ଚଳିତ ବର୍ଷ ଯେଉଁ ପୂଜା କମିଟି ଆମର ରହିଛି, 12 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଭବ୍ୟ ଶ୍ରୀରାମ ଚନ୍ଦ୍ରଙ୍କ ରାମ ମନ୍ଦିର ନିର୍ମିତ ହେଇଛି। ଯେଉଁ ତୋରଣ ରହିଛି ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ। ଏ ଜୋତା ତାହେଲେ ଏଇଠି ରଖିଦେ। ଯାହା ବଢ଼ିଆ ବ୍ୟବସ୍ଥା କରାହେଇଛି। ଗୋଟେ ବଡ଼ ପଡ଼ିଆ, ପଡ଼ିଆ ଭିତରେ ବର୍ତ୍ତମାନ ଦେଖିପାରୁଥିବେ ମ୍ୟାଟ୍ରେ ସବୁଆଡ଼େ ପଡ଼ିଛି। ଆଉ ସବୁଠୁ ଗୋଟେ ଭଲ ଖୁସି ଲାଗୁଛି, ସମସ୍ତଙ୍କ ପାଦ ଦେଖନ୍ତୁ ଖାଲି ପୁରା ଜୋତା ସବୁ ବାହାରେ ଯାହା ହଉ ରଖିକି ଆସୁଛନ୍ତି। ସମସ୍ତେ ନିୟମ କାନୁନକୁ ମାନୁଛନ୍ତି, ତାଙ୍କ ଯାହା ରୁଲ୍ ରେଗୁଲେସନ୍ ରହିଛି, ବହୁତ ହି ଭଲ ଲାଗୁଛି। ଆଉ ଦେଖିପାରୁଥିବ କାମ କେମିତି ଜବରଦସ୍ତ ହେଇଛି। ଆଉ ବର୍ଷା ଯେତେ ବାଧକ ସାଜିଥିଲେ ବି ତାପରେ ବି ଏମାନେ ସବୁ ହାର ମାନିନାହାନ୍ତି, ସବୁ କାମ ହେଇଛି, ଆପଣ ଦେଖିପାରୁଥିବେ। ହଁ, ଉଠା। ଆସ ଆସ। ଦେଖିପାରୁଥିବେ ଯୋଉ ଫୋମ୍ରେ ସବୁ ତିଆରି ହେଇଛି, ଫୋମ୍ ଆଉ ପ୍ଲାଇ ଦେଖିପାରୁଥିବେ, ଏସବୁ ଫୋମ୍ ଆଉ ପ୍ଲାଇରେ ହେଇଛି, କଲର୍ ନାଗି ଯାଉଛି। ସାର୍, କାମ ଏତେ ଫିନିସିଂ ହେଇନି, ଦେଖନ୍ତୁ।
ରାମଚନ୍ଦ୍ର କି, ରାମଚନ୍ଦ୍ର କି, ରାମଚନ୍ଦ୍ର କି।
ଭାଇରାଲ ହେଇଛି ମନ୍ଦିର ଅବଶ୍ୟ ଭଲ, କିନ୍ତୁ କାମ ଏତେ ବି ଫିନିସିଂ ହେଇନି। ଆପଣ ଦେଖିପାରୁଥିବେ, ସବୁ କାମ ମୁଁ ଦେଖୁଛି ଯେମିତି କଟକ ଭୁବନେଶ୍ୱରରେ କାମ ପୁରା ଫିନିସିଂ ହୁଏ। ଦେଖନ୍ତୁ, କାମ ବିଲକୁଲ ଫିନିସିଂ ନାହିଁ। କୋଉଠି ବଙ୍କା ଟଙ୍କା କଣା ଏମିତି ସବୁ ବାଡ଼ାବାଡ଼ି କରିକି ଖାଲି। ଏଟା ଦେଖିପାରୁଥିବେ, ବର୍ତ୍ତମାନ ମୁଖ୍ୟ ମନ୍ଦିର ଯାହା ରହିଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିର ଭିତରେ ପ୍ରବେଶ କରିସାରିଛି। ମନ୍ଦିର ଭିତରେ ବହୁତ ଜାମ୍ ଅଛି, ଫିର୍ ବି ମୁଁ ବହୁତ ଚେଷ୍ଟା ପରେ ଆସି ମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ବର୍ତ୍ତମାନ ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ସେଇ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପ୍ରଭୁ ଶ୍ରୀରାମଚନ୍ଦ୍ର
ଦୟାକରି ପ୍ରସ୍ଥାନ କରନ୍ତୁ।
ଅଛନ୍ତି ଆମର, ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁଙ୍କ ପ୍ରତିମୂର୍ତ୍ତି। ଆପଣ ଦେଖିପାରୁଥିବେ, ବହୁତ ଜାମ୍ ରହିଛି। ଆଉ ପଛପଟେ ଆମର ତାଙ୍କ ସାଇଡରେ ରହିଛନ୍ତି ପ୍ରଭୁ ଗଣପତି ବାବାଙ୍କ ପ୍ରତିମୂର୍ତ୍ତି।
ସମସ୍ତ ଭକ୍ତମାନଙ୍କୁ ମୁଁ ଏକ
ଚାଲନ୍ତୁ, ଯାହାର ଦର୍ଶନ ସରିଗଲା ଇଆଡ଼େ ଚାଲନ୍ତୁ।
ମୁଁ ପ୍ରଥମରୁ କହି ଆସିଛି, ଏବେ ବି କହି ରଖୁଛି।
ଚାଲ ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ।
ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ପାଖରେ ପ୍ରଭୁଙ୍କ ପାଖରେ ଠିଆ ହେଇଛି। ଆଉ ଇଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ, କେତେ କେତେ ଜାମ୍ ରହିଛି ଦେଖିପାରୁଥିବେ।
ଚାଲନ୍ତୁ, ଯାହାର ଦର୍ଶନ ସରିଗଲା ଚାଲନ୍ତୁ।
ଆଉ ବର୍ତ୍ତମାନ ମନ୍ଦିର ଭିତରେ ଅଛି, ଜାମ୍ ପୁରା ବହୁତ ଅଛି ପ୍ରଭୁ।
ରାଜା
ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଆଉ ତାଙ୍କ କରରେ ପ୍ରଭୁ ଗଜାନନଙ୍କ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଜାମ୍ ମଧ୍ୟ ରହିଛି, ଯଜ୍ଞ ଚାଲିଛି।
ଚାଲନ୍ତୁ ଚାଲନ୍ତୁ, ଦର୍ଶନ ସରିଗଲେ କରୁ ଚାଲନ୍ତୁ।
କରନ୍ତୁ ନାହିଁ।
ବହୁତ ସୁନ୍ଦର ବ୍ୟବସ୍ଥା ରହିଛି, ଦେଖିପାରୁଥିବେ। ହଁ, ଠିକ ଅଛି।
ଛୋଟ ଛୁଆଙ୍କ ହାତ ଛାଡ଼ନ୍ତୁ ନାହିଁ ଏବଂ ଲାଇନରେ ଆସି
ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ, ଟୋଟାଲ ଭିଜୁଆଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ଷା ପୁରା ବାଧକ ସାଜୁଛି, ଫିର ବି ସବୁ ଠିକ ଠାକ ଅଛି।
ବର୍ତ୍ତମାନ ନିଜ ଦାୟିତ୍ୱରେ ରଖନ୍ତୁ। ବର୍ତ୍ତମାନ ନିଜର ପର୍ସ, ମୋବାଇଲ, ସୁନା ଚେନ୍, ସୁନା ମୁଦି ନିଜ ଦାୟିତ୍ୱରେ ରଖନ୍ତୁ। ସମସ୍ତ ଭକ୍ତମାନଙ୍କୁ ମୁଁ ଜଣାଇଦେଉଛି କି ନିଜର ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଶୁଭ ସନ୍ଧ୍ୟା। ବର୍ତ୍ତମାନ ଯେଉଁ
ଖାଲି ତାର ରଫ କରିକି ମାନେ ଅଧା ଅଧି କରି ଖାଲି ଦରପନ୍ଥିରେ କାମ କରି କ୍ଲିୟର ହେଇଯାଇଛି।
ବାହାର ବାହାର ଜାଗାରେ ଯାଇ ମନ୍ଦିର ପରିସର ଭିତରେ ବସିବେ।
ନା ବା। ଏ
ଜୟ ଶ୍ରୀରାମ।
ଏ ପୁଅ, ଏ ପୁଅ, ଏ କଣ ହଉଛି?
ଦର୍ଶନ କରିକି ଆସିବ।
ପୂଜା ମଣ୍ଡପ ପାଖକୁ ଆସନ୍ତୁ। ବାବା ବୁଦ୍ଧେଶ୍ୱରଙ୍କର ଶିବସେନା ଯୋଉ ଆମର ଆସିଛନ୍ତି, ଆମର ଦକ୍ଷିଣ ପାର୍ଶ୍ୱ।
ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଦର୍ଶନ ପାଇଁ କେମିତି ସବୁ ଭକ୍ତ ବନ୍ଧୁମାନେ ସବୁ ଲାଇନରେ ଛିଡା ହେଇଛନ୍ତି, ଏଠି ଦେଖିପାରୁଥିବେ।
ବର୍ତ୍ତମାନ ପ୍ରଭୁ ରାମଲାଲଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ ଚାହୁଁଛନ୍ତି, ଆମର ମନ୍ଦିରର ଚାରିପାର୍ଶ୍ୱରେ ବସିଛନ୍ତି। ବର୍ତ୍ତମାନ ପ୍ରଭୁ
ଦେଖିଲେ ଏତେ ଭିଡ଼ିଓ।
ଇଏ ହେଉଛି ତାର ପ୍ରବେଶ ପଥ, ଆପଣ ଦେଖିପାରୁଥିବେ।
ରାମଚନ୍ଦ୍ରଙ୍କ ମନ୍ଦିର ଅଛି, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲାର ଯେଉଁ ଭୁବନ ଗ୍ରାମ ରହିଛି, ଯାହାକି ଏସିଆ ମହାଦେଶ ସବୁଠୁ ବଡ଼ ଗାଁ, ବଡ଼ ଗାଁରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ତିଆରି କରାଯାଇଛି। ସେ ମନ୍ଦିର ମଧ୍ୟରେ ଗଜାନନ ମଧ୍ୟ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ ଆଉ ସନ୍ଧ୍ୟା ସମୟରେ କେତେ ଜାମ୍ ରହୁଛି, କେତେ ଲୋକ ରହୁଛନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ଯେଉଁ ରହିଛି ଅଯୋଧ୍ୟା ନଗରୀ, ସେଇଭଳି ଆକୃତିର ଏକ ବିରାଟ ତୋରଣ ହେଇଛି ଆଜି, ଯାହାକି ଆପଣ ଦେଖିପାରୁଥିବେ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ, ଯାହାକି ଏସିଆ ମହାଦେଶ ସବୁଠୁ ବଡ଼ ଗାଁ। ସେଇଠି ଆପଣ ଦେଖିପାରୁଥିବେ ପ୍ରଭୁଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେଠାରେ ପୂଜା ପାଇବା ସହିତ ପ୍ରଭୁ ଗଜାନନ ମଧ୍ୟ ପୂଜା ପାଉଛନ୍ତି। ଗଣେଶ ପୂଜା ଉପଲକ୍ଷେ ଏଇ ମନ୍ଦିର ତିଆରି ହେଇଛି। ଆପଣ ଦେଖିପାରୁଥିବେ ଯେଉଁ ବିଶାଳକାୟ ତୋରଣ ରହିଛି ମୋ ପଛପଟେ, ଆପଣ ଦେଖିପାରୁଥିବେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିଛି, ଯାହାକି ଦେଖୁଥିବେ ଆପଣ। ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି, ଯେଉଁ ଶିଳ୍ପୀମାନେ ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏକରେ ମଧ୍ୟ ଦେଖିପାରୁଥିବେ ମୀନା ବଜାର ରହିଛି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣ ଟୋଟାଲ ସାରା ଭିଜୁଆଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସୋ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ସେ ଭୁବନରେ ଆଉ ଏକ ପୂଜା ମଣ୍ଡପ ପାଖରେ ଆସି ପହଞ୍ଚୁ, ଯାହାକି 15 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଭୁବନ ପାଇଁ ଭାରତର ଚାରିଧାମ ମଧ୍ୟରୁ ଗୋଟିଏ ଧାମ ବଦ୍ରିନାଥ, ବଦ୍ରିନାଥ ଧାମର ବର୍ତ୍ତମାନ ଗୋଟେ ପୂଜା ମଣ୍ଡପ ପାଖରେ ଆମେ ଅଛୁ। ଦେଖିପାରୁଥିବେ ତାର ଟୋଟାଲ ସାରା ଭିଜୁଆଲ ମୁଁ ଦେଖେଇବି। ପୁରା ରାସ୍ତା କରରେ ଦେଖନ୍ତୁ, ଏ ବଦ୍ରିନାଥର ଅବିକଳ ବଦ୍ରିନାଥର ତୋରଣ ଯେଭଳି ଭାବରେ ପ୍ରସ୍ତୁତ ହେଇଛି ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ତାକୁ ପୂଜା ମଣ୍ଡପର ଭିତରକୁ ଆପଣଙ୍କୁ ବୁଲେଇବା ପାଇଁ ନେବା ପାଇଁ ଚାହିଁବି। ତା ଭିତର ଭିଜୁଆଲ ଆପଣ ଦେଖିପାରୁଥିବେ। ବ୍ଲଗ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚାଲେ ଫଟୋ ସେତିକି ଉଠେଇବୁ। ଦେଖନ୍ତୁ।
हाथी के जैसे विशाल काय, जिसका तेज सूर्य की सहस्त्र किरणों के समान है, बिना विघ्न के सब कार्य
ଦେଖିପାରୁଥିବେ ବର୍ତ୍ତମାନ ବଦ୍ରିନାଥର ଯୋଉ ତୋରଣ, ତାର
उनको तो बोलते हैं
ଭିତରର ପ୍ରଭୁଙ୍କ
सूर्य कोटि समाप्रभा।
ବହୁତ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ ଆପଣ।
निर्विघ्नं कुरु मे देवा सर्वकार्येषु सर्वदा।
ଏପଟେ ପ୍ରସ୍ଥାନ ରହିଛି, ଦେଖିପାରୁଥିବେ।
ଆସନ୍ତୁ ଆଜ୍ଞା, ଭଗବାନଙ୍କର ଦିବ୍ୟ ଦର୍ଶନ କରନ୍ତୁ। ଦିବ୍ୟ ପୂଜା ମଣ୍ଡପକୁ ଆସନ୍ତୁ, ଦେଖନ୍ତୁ ଭଗବାନଙ୍କର ଏଇ ଆଶୀର୍ବାଦ ପୂର୍ଣ୍ଣ ତେଜକୁ, ଆଶୀର୍ବାଦ ପୂର୍ଣ୍ଣ ଆଶୀର୍ବାଦ ପୂର୍ଣ୍ଣ ପରିବେଶ।
ଇଆଡ଼େ କଣ ଅଛି? ଆଉ କିଛି ନାହିଁ।
ये से विघ्न विनाशन। आइए, आगे आइए, भगवान के सामने माथा।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପୂଜା ମଣ୍ଡପ ଅଛି, ଦେଖିବା ପାଇଁ ଚାହିଁବି। ଦୁଇଟି ମଣ୍ଡପ ଅଛି, ଆମ ସାମ୍ନାରେ ଗୋଟେ ଆଉ ବାମ ପାର୍ଶ୍ୱରେ ଗୋଟେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୂର୍ତ୍ତି ଏ 2000 ଓ ବୋଧେ କ୍ଲାସ୍ ୱାଇଜ୍ ହେଇଛି ବୋଧେ। ଦେଖନ୍ତୁ, ଲେଖା ହେଇଛି ବ୍ୟାଚ୍ 2024 ବ୍ୟାଚ୍। ମୂର୍ତ୍ତି ଦେଖିପାରୁଥିବେ, ପୁରା ଅତ୍ୟନ୍ତ ଉଚ୍ଚ କୋଟିର ଆଉ ପୁରା ଫିନିସିଂ କାମ ହେଇଛି। ପ୍ରଭୁ ଗଜାନନଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ପୂଜା ମଣ୍ଡପକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣ। ଯେହେତୁ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଅଛି, ସେଥିପାଇଁ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଗୋଟେ ବାଲ ଗଣେଶ, ପିଲା ଗଣେଶ।
ୟା ଭିତରେ ଡେକୋରେସନ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଡେକୋରେସନ ହେଇଛି। ସୋ ଗାଇଜ, ଦେଖିପାରୁଥିବେ ଭୁବନ ଗ୍ରାମରେ ଯେତେଟା ବି ମେଢ଼ ହେଇଛି, ସବୁ ସ୍କୁଲର ବ୍ୟାଚ୍ ୱାଇଜ୍ ପିଲା କରିଛନ୍ତି। ଇଏ ଦେଖିପାରୁଥିବେ 2023 ବ୍ୟାଚ୍, ସ୍କୁଲ ବ୍ୟାଚ୍ କି ତାଙ୍କର 2023ରୁ ଅନୁଷ୍ଠାନ ଆରମ୍ଭ କରୁଛନ୍ତି ଆମେ ଜାଣିନୁ, କିନ୍ତୁ 2023 ବ୍ୟାଚ୍ ଲେଖା ହେଇଛି। ଦେଖିପାରୁଥିବେ ସେଠି ବହୁତ ସୁନ୍ଦର। ଦୟାକରି ଚପଲ ବାହାରେ ରଖନ୍ତୁ। ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଆଉ ଏଠି ଗୋଟେ ଭିନ୍ନ ଆକାରରେ ଗୋଟେ ପ୍ରଭୁଙ୍କ ପ୍ରତିମୂର୍ତ୍ତି ହେଇଛି। ଦେଖିପାରୁଥିବେ ଚାଳ ଛାଣି ଘର ହେଇଛି, ତା ଭିତରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ରହିଛି। ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଡିଜାଇନ ଗୋଟେ ରହିଛି। ଦେଖିପାରୁଥିବେ ବର୍ତ୍ତମାନ ବର ଓହଳ ଫୋହଳ ଚାରିପଟେ ସବୁ ଲାଗିଛି।
ଏଇ କର ଆସ ମନି, ଏଇ କର ଯିବ ଗଳିଯିବ ରେ।
ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ଟିକେ ସାଇଡ୍ ଦେଲେ। ଦେଖିପାରୁଥିବେ 2019ର ବ୍ୟାଚ୍, 2019 ବ୍ୟାଚ୍ର ପ୍ରତିମୂର୍ତ୍ତି ସବୁଠୁ ସୁନ୍ଦର। ଭିତର ସାଧା ସାଧା ପୁରା କାଚ ନିର୍ମିତ ସବୁ ହେଇଛି। ଦେଖିପାରୁଥିବେ ବହୁତ ବଢ଼ିଆ ଡେକୋରେସନ 2019 ବ୍ୟାଚ୍ ରହିଛି। ଆଉ ପ୍ରଭୁଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଭାବରେ ୱାଟର କଲର। ଆମର ଖାଲି ଗାଁ ଗାଁରେ କହିବ ଅଏଲ୍ ପେଣ୍ଟ କଲର, କିନ୍ତୁ ୱାଟର କଲର କରନ୍ତୁ। ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଏପଟେ ଚାରିପଟେ ଦେଖୁଥିବେ ଯୋଉ କାଚ ଡିଜାଇନ ସବୁଆଡ଼େ ରହିଛି। ମୂର୍ତ୍ତି କେତେ ସୁନ୍ଦର ହେଇ ଦେଖିପାରୁଛୁ ନା? ଦେଖିପାରୁଥିବେ ବର୍ତ୍ତମାନ ଏଇ ମୂର୍ତ୍ତି ମୁଁ ଦେଖାଉଥିଲି ଆପଣଙ୍କୁ, ଖାଲି କାଚ ନିର୍ମିତ ମୂର୍ତ୍ତି, ବର୍ତ୍ତମାନ ୱାଟର କଲର କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ମୂର୍ତ୍ତି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ରାସ୍ତାର ଆର ପଟକୁ ଯାଉଛୁ। ଏଠି ଆମ ପରମ୍ପରା କଂସାରୀ ଶାଳ 2022 ବ୍ୟାଚ୍ ଯାହା ରହିଛି। କଂସାରୀ ଶାଳ କିଭଳି ଭାବରେ ହେଇଛି ତାର ଭିଜୁଆଲ ମୁଁ ଦେଖୁଛି। ଚାଳ ଘର କରାଯାଇଛି ଭିତରେ। ବର୍ତ୍ତମାନ ଆମର ଗଜାନନ ବାବା ବସିଛନ୍ତି। ତା ଭିତର ଲୋକେସନଟା ମୁଁ ଦେଖୁଛି। କଂସାରୀ ଶାଳ କିଭଳି ଭାବରେ ପିତ୍ତଳର ଜିନିଷ ସବୁ ଦେଖନ୍ତୁ ପ୍ରଭୁ ତିଆରି କରୁଛନ୍ତି, ସେଥିପାଇଁ କଂସାରୀ ଶାଳ କୁହାଯାଇଛି। ଦେଖିପାରୁଥିବେ ପିତ୍ତଳର ସବୁ ହାଣ୍ଡି, ଡେକ୍ଚି, ଚସଲା ଆଉ ବାକି ବାଲ୍ଟି, ଗ୍ଲାସ, ଦୀପ ଏଇଭଳି ସବୁ ଜିନିଷ ଅଛି। ଆପଣ CCTV ନଜର ଭିତରେ ଅଛନ୍ତି, ପ୍ରବେଶ ନିଷେଧ, ଉପରୁ ଚଢ଼ିବା ପାଇଁ ମନା କରାଯାଇଛି କମିଟି ପକ୍ଷରୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଭୁ କିଭଳି ଭାବରେ ଆମର ଭୁବନରେ ଯେତେ ବି ମୂର୍ତ୍ତି ଅଛି ସବୁ ଅଲଗା ଅଲଗା ଡିଜାଇନ ସବୁ କରାଯାଇଛି। ଗୋଟେ ପାରମ୍ପରିକ ରୀତିନୀତିକି ନେଇକି ପ୍ରଭୁଙ୍କର ବେଶଭୂଷାକୁ ନେଇକି ତିଆରି କରାଯାଇଛି। ଇଏ ହେଉଛି କମିଟିର ସଦସ୍ୟମାନେ ସବୁ ବସିଛନ୍ତି। ସାଇଡ୍ ଦିଅ। ଇଏ ବର୍ତ୍ତମାନ ପ୍ରସ୍ଥାନ ରାସ୍ତା ରହିଛି। ବର୍ତ୍ତମାନ ଆମେ ଆଉ ଦୁଇଟି ମେଢ଼ ରହିଲା, ସେ ଦୁଇଟି ମେଢ଼କୁ ଯାଇକି ଦେଖେଇବା। ସର ଏଠି ଦେଖନ୍ତୁ ଖାଲି ବାଉଁଶ, ଖାଲି ବାଉଁଶ। ଏଥିରେ ଗେଟ୍ ଫେଟ୍ କିଛି କପଡ଼ା ଫପଡ଼ା ମାନେ ଡିଜାଇନିଂ ହେଇନି, ଖାଲି ବାଉଁଶରେ କପଡ଼ା ଗୁରା ହେଇକି। ଏଠି ଗୋଟେ ସୁନ୍ଦର ଗେଟ୍ ଦେଖନ୍ତୁ, ବାଉଁଶରେ କପଡ଼ା ଲାଗିଛି ଆଉ ବାକି କପଡ଼ାରେ ସବୁ କଳସ ବନ୍ଧା ହେଇକି ଗୋଟେ ଗେଟ୍ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଇଏ 2014 ବ୍ୟାଚ୍। ଭାଇ, ଯୋଉ 2014 23 ମାନେ ବ୍ୟାଚ୍ ଲେଖା ହେଇଛି, କଣ କ୍ଲାସ୍ ବ୍ୟାଚ୍? ଆଚ୍ଛା, ସବୁ ସେଇ ଅନୁସାରେ ହେଇଛି। ଆଚ୍ଛା, ବର୍ତ୍ତମାନ ଭାଇ ଯାହା କହିଲେ, ଯୋଉ ବ୍ୟାଚ୍ ଆମର 10th pass out କରୁଛନ୍ତି ଯୋଉ ବ୍ୟାଚ୍ର, ସେଇ ବ୍ୟାଚ୍ ଅନୁସାରେ ମୂର୍ତ୍ତି ସବୁ ପୂଜା ପେଣ୍ଡାଲ ରହିଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ସତରେ ପୂଜା ପେଣ୍ଡାଲ ଆପଣ ଦେଖିପାରୁଥିବେ। ଏ 2014 ବ୍ୟାଚ୍ର ପୂଜା ପେଣ୍ଡାଲ ରହିଛି। ଆଉ କମିଟିର ସଦସ୍ୟଙ୍କ ଯାହା ମତାମତ ରହିଛି। ଇଏ ଖାଲି ବାଉଁଶରେ କପଡ଼ା ଡିଜାଇନ ଦେଖନ୍ତୁ, ଇଏ ଗୋଟେ ବ୍ଲାକ୍ କପଡ଼ା, ଇଏ ଗୋଟେ ସୁନ୍ଦର ଡିଜାଇନ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପରବର୍ତ୍ତୀ ପୂଜା ପେଣ୍ଡାଲ ପାଖକୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ସେ ପୂଜା ପେଣ୍ଡାଲଟି କୋଉଠିକା, କୋଉ ବ୍ୟାଚର, ମୁଁ ତ ଯାଇନି। ସେ ପୂଜା ପେଣ୍ଡାଲ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେ କୋଉ ବ୍ୟାଚ୍। ଏଠି ଆହୁରି ତିନି ଚାରିଟା ସାଢ଼େ ସାଢ଼େ କେତେ ଲମ୍ବା ଲମ୍ବାଟା ଲାଗି ଲାଗି ଯାଇଛି। ଆମେ ଗାଡ଼ି କେତେ ଦୂରରେ ରଖିକି ଆସିଛୁ, ଚାଲି ଚାଲିକା ଚାଲି ଚାଲିକା ସବୁ ଇଆଡ଼େ ପଳେଇ ଆସିଲୁ। ଦରକାର ଜୋତା ବାହାରେ ରଖନ୍ତୁ। ଇଏ କାହିଁ ଲେଖା ଯାଇନି କୋଉଠିକା କ'ଣ, ତଥାପି ଆମେ ଭିତରୁ ଯିବା, କାଳେ ଭିତରେ ଲେଖା ହେଇଥିବ କି କ'ଣ କରାହେଇଥିବ। ଓ ପ୍ରଭୁ ବର୍ତ୍ତମାନ ଅନନ୍ତ ଶୟନରେ ଶୋଇଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଯେଉଁ ଭିଜୁଆଲ ରହିଛି, ଇଏ ଯେଉଁ କମିଟିର ସଦସ୍ୟମାନେ ପ୍ରଭୁଙ୍କ ତିଆରି କରିଛନ୍ତି, ତାଙ୍କର ଅନନ୍ତ ଶୟନରେ ପ୍ରଭୁ ଶୋଇଛନ୍ତି, ଦେଖିପାରୁଥିବେ। ନେକ୍ସଟ ପୂଜା ପେଣ୍ଡାଲ ପାଖକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆହୁରି ତିନି ଚାରି ସାଢ଼େ ଯେତେ ଯେତେ ବାଟ ଯାଉଛି ଆମେ ସେତେ ପୂଜା ପେଣ୍ଡାଲ ଲମ୍ବି ଲମ୍ବିକା ଯାଉଛି, ତଥାପି ଦେଖିବା ଆଉ।
କଣ ହେଇଛି? ମୁଁ ଦେଖୁଛି।
ତ ଦେଖିପାରୁଥିବେ, ଏଠି ଗୋଟେ ପ୍ଲାଷ୍ଟିକ ଫୁଲରେ ଗୋଟେ ତୋରଣ କରାଯାଇଛି। ଆଉ ବ୍ୟାଚ୍ 2017 ବ୍ୟାଚ୍। ଓହ, ଚମତ୍କାର! ସବୁଠୁ ମୂର୍ତ୍ତି ତ ଆପଣ ଦେଖିବେ କି ସୁନ୍ଦର ହେଇଛି ଏ ମୂର୍ତ୍ତି। 2017 ବ୍ୟାଚ୍ର ଯେଉଁ ମୂର୍ତ୍ତି ରହିଛି ଆପଣ ଦେଖିପାରୁଥିବେ। ଏଇ ଯେଉଁ ପୂଜା ପେଣ୍ଡାଲ 2017ର, ସେମିତି କ'ଣ ମୂର୍ତ୍ତି କ'ଣ ହେଇଛି ପୁରା। ଏ ସୁନ୍ଦର, କୌଣସି ଗୋଟେ ଗୁଣରେ ବି ଆପଣ ବାରି ପାରିବେନି, ଯେଉଁ ସୁନ୍ଦର ଭାବରେ ଯେଉଁ ମୂର୍ତ୍ତି ହେଇଛି ଆପଣ ଦେଖିପାରୁଥିବେ। ଆଉ ଉପର ଡିଜାଇନ ଆପଣ ଦେଖିପାରୁଥିବେ, ଖାଲି କପଡ଼ାରେ କାମ ହେଇଛି। ଛୋଟ ଛୋଟ ପେଣ୍ଡାଲ ଆଉ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଗଢ଼ଣ ହେଇଛି, ଆପଣଙ୍କ ମାନେ ଆଖି ଖସି ପଡ଼ିବ। ଏଇଠି କ'ଣ ଯାତ୍ରା ଫାତ୍ରା ପାର୍ଟି ନା କ'ଣ ବେ? ଆରେ, ସେଠି କ'ଣ ଯାତ୍ରା ଫାତ୍ରା ପାର୍ଟି ପଡ଼ିବ ନା କ'ଣ? ଏତେ ଲାଇଟ୍ ପୁରା ଲଗା ହେଇଛି। ଓହୋ, ଏଇ ଗେଟ୍ ପାଇଁ ତା ପ୍ରବେଶ କୋଉଟା?
ବାପା ଜେଜେ ଅଛନ୍ତି।
ବର୍ତ୍ତମାନ ଭିତରକୁ ମୁଁ ଠାକୁରଙ୍କୁ ଦେଖେଇ ସାରିଲା ପରେ ଆପଣଙ୍କୁ। ଏ ଭାଇ, କୋଉ ବ୍ୟାଚ୍ ଆପଣଙ୍କର?
ଆମର 2018 ବ୍ୟାଚ୍।
2018 ବ୍ୟାଚ୍ ଯାହା ଭାଇ କହିଲେ। ମୁଁ ବର୍ତ୍ତମାନ ଠାକୁରଙ୍କୁ ଦେଖିବା ପାଇଁ ଚାହିଁବି। 2018 ବ୍ୟାଚ୍ରେ ଯେଉଁ ମେମ୍ବର୍ସ ମାନେ ରହିଛନ୍ତି, ଏଠି ଦେଖନ୍ତୁ କି ସୁନ୍ଦର ଭାବରେ ଇଏ ଠାକୁରଙ୍କର ଇଏ ଗୋଟେ ଡିଜାଇନ, ସବୁ ଜାଗାରେ ଅଲଗା ଅଲଗା ଡିଜାଇନ। ଓହୋ, ଏଠି ତାଙ୍କ କମିଟି ମେମ୍ବର ବସେ। ଏଠି ଗୋଟେ ଲାଇଟିଂ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ପୂଜା ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। କମିଟି ମେମ୍ବର୍ସ ମାନେ ବସିବା ପାଇଁ ୟା ଭିତରେ ଗୋଟେ କରାଯାଇଛି। ଆଉ ଗୋଟେ ସବୁଠୁ ଖୁସି ଲାଗୁଛି ଗୋଟେ ଜିନିଷ ଦେଖି ସାରିଲା ପରେ, ଏତେ ଏତେ ବଡ଼ ପୂଜା ପେଣ୍ଡାଲ ସବୁ ରହିଛି ଭୁବନରେ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଲି ଲକ୍ଷ ନା, କେତେ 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 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ଯେଉଁ ପେଣ୍ଡାଲ ପ୍ରସ୍ତୁତ କରାହେଇଛି, ସେଠି ଦେଖିବେ ଖୁବ୍ କମ୍ ସାଉଣ୍ଡରେ ବର୍ତ୍ତମାନ ସେଠି ସାଉଣ୍ଡ ବଜାଯାଉଛି। ଖୁବ୍ କମ୍ ସାଉଣ୍ଡ ରହିଛି ଆଉ ଖୁବ୍ କମ୍ ସାଉଣ୍ଡରେ ମଣ୍ଡପ ଆଉ ଠାକୁରଙ୍କ ପ୍ରତି ସେମାନେ ବହୁତ ଧ୍ୟାନ ଦେଉଛନ୍ତି, ସେଥିରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ହେଲେ ଆପଣ ଦେଖିପାରୁଥିବେ 2018 ବ୍ୟାଚର ଯେଉଁ ଗେଟ୍ ରହିଛି ଆଉ ଭିତରର ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇଲି। ଆହୁରି ସାଡ଼ୁ ସାଡ଼ୁ ଯେତେ ବାଟ ଯାଉଛି ସାଡ଼ୁ ଲମ୍ବି ଲମ୍ବିକା ଯାଉଛି। ବର୍ତ୍ତମାନ ଏଠି ଗୋଟେ ପୂଜା ପେଣ୍ଡାଲ ରହିଛି। ବହୁତ ପାରମ୍ପରିକ ରୀତିନୀତିକୁ ଆଖି ଆଗରେ ରଖି ଯେଉଁ ଭୁବନ ଗ୍ରାମର ଉଦ୍ୟମାନ ଯୁବକମାନେ ରହିଛନ୍ତି, କିଭଳି ଭାବରେ ସୁନ୍ଦର ସୁନ୍ଦର ପୂଜା ପେଣ୍ଡାଲ ପ୍ରସ୍ତୁତ କରିଛନ୍ତି। ତତ୍ସହିତ ସବୁଠି ଦେଖିପାରୁଥିବେ, ମୁଁ ଯେତେ ପୂଜା ପେଣ୍ଡାଲ ଆପଣଙ୍କୁ ଦେଖେଇଲିଣି, ସବୁଠି ଭିନ୍ନ ଭିନ୍ନ ରକମର କାମ କରାଯାଇଛି। ଆଉ ଏଠି ଗୋଟେ ଖୁସିର କଥା ଆପଣ ଦେଖିପାରୁଥିବେ, ଲୋଟଣୀ ପାରା ଏଠି ଅଛନ୍ତି, ମାନେ ପୁରା ଜିଅନ୍ତା ପାରା ଅଛନ୍ତି।
ଆଉ ଏଠି ସବୁ ବାଇଁଶିଆ ଯୋଉ ବୁଣା ଯାଇଛି ଯୋଉ ବାଉଁଶ ପତ୍ରରେ, ଆଉ ଲୋଟଣୀ ପାରା ମଧ୍ୟ ଏଥିରେ ଅଛନ୍ତି। ଦେଖନ୍ତୁ, ସେ ପୁରା ବସିକି ଅଛନ୍ତି, କୁଆଡ଼େ ହଲ୍ ନାହିଁ କି ଚଲ୍ ନାହିଁ। ଆଉ ପ୍ରଭୁଙ୍କ ପ୍ରତିମୂର୍ତ୍ତି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସବୁ ଜାଗାରେ ଭିନ୍ନ ଭିନ୍ନ ମୂର୍ତ୍ତି, ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ, ଏଠି ଲୋଟଣୀ ପାରା, ଏ ପାରା ଦେଖିନାହାନ୍ତି, ୟାଙ୍କର ଗୋଡ଼ ପର୍ଯ୍ୟନ୍ତ ଚୁଟି। ଏ ଟୁଟୁ। ଟିକେ ଖସୁନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ, ଇଏ 2009 ବ୍ୟାଚ୍, 2009 ବ୍ୟାଚ୍ର ପୂଜା ପେଣ୍ଡାଲ ରହିଛି ଭୁବନ ଗ୍ରାମରେ। ଆଉ ପ୍ରଭୁ ଏଠି ଗଜାନନ ବାବା ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଜା ବେଶରେ ଏଠି ବସିଛନ୍ତି, ଆଉ ବାକି ଋଷିଗଣ ମାନେ ସବୁ ବସିଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଯୋଉ ରହିଛି ଏଠି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଯୋଉ ରହିଛି ଆପଣ ଦେଖିପାରୁଥିବେ, ସେଇଠି ପ୍ରଭୁଙ୍କର ଯୋଉ ମୂର୍ତ୍ତି ରହିଛି କେତେ ସୁନ୍ଦର ଭାବରେ ଦେଖନ୍ତୁ। ତ ଗାଇସ୍, ସେ ଦେଖିପାରୁଥିବେ ବର୍ତ୍ତମାନ ସବୁ ଜାଗାରେ କିଭଳି ନୂତନ ଢଙ୍ଗରେ ଆଶ୍ରମରେ ଯୋଗୀ ଗଣେଶ, ଜଟାଧାରୀ ଗଣେଶ, କିଭଳି ଭାବରେ ଇଏ ଏକ ସୁନ୍ଦର ଲୋକେସନ ଆପଣ ଦେଖିପାରୁଥିବେ। ଆଉ ମୂର୍ତ୍ତି ଗୁଡ଼ିକ ଅତ୍ୟନ୍ତ ଉତ୍କୃଷ୍ଟ ମାନର ଆଉ ଉଚ୍ଚ କୋଟିର ହେଇଛି, ଆପଣ ଦେଖିପାରୁଥିବେ। ଏଠି ଯଜ୍ଞ ମଧ୍ୟ ଜଳୁଛି, ବାବାମାନେ ମଧ୍ୟ ବସିଛନ୍ତି। ଏଠି ଜଟାଧାରୀ ଚାଟଶାଳୀ, ସରି କ୍ଷମା ଚାହୁଁଛି, ଚାଟଶାଳୀ କେମିତି ଛୁଆମାନେ ଛୋଟ ଦିନରେ ଚାଟଶାଳୀ ମାଧ୍ୟମରେ ରହିକି ପାଠ ପଢୁଥିଲେ ତାର ମଧ୍ୟ ଏକ ପ୍ରତିଛବି କରାଯାଇଛି। ସେଠି ଲେଖା ହେଇଛି କ'ଣ ପାକଶାଳା, ପାକଶାଳାରେ କିଭଳି ଭାବରେ ରୋଷ ପ୍ରସ୍ତୁତ କରାଯାଏ ସେମିତି କିଛି ନାହିଁ, ଖାଲି ବାକି ଆମର ପୋଷ୍ଟର ଲଗାଯାଇଛି। ଆଉ ଏଇଠି ପ୍ରଭୁ ଗଜାନନଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ, ଯୋଗୀ ଗଣେଶ, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଲେଖା ହେଇଛି ଯୋଗୀ ଗଣେଶ।